କାଲିଠୁ ରାଜ୍ୟର କିଛି ସ୍ଥାନରେ ବର୍ଷା ଆଶଙ୍କା। 2 ଦିନ ଧରି ବର୍ଷା ହେବା ନେଇ ଅନୁମାନ। ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ହୋଇପାରେ। ସେପଟେ ରାଜ୍ୟରେ ବସିବ ନୂଆ 3 ଡପ୍ଲର ରାଡାର। ଏୟାର କ୍ୱାଲିଟି ନେଇ ଯୋଗାଇଦେବ ସଠିକ୍ ତଥ୍ୟ। 3 ଦିନ ଭିତରେ ଆସିବ ଅଦିନିଆ ଚାଷ କ୍ଷୟକ୍ଷତି ରିପୋର୍ଟ। 5 ଦିନରେ ମିଳିବ କ୍ଷତିପୂରଣ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଞ୍ଜାମ ଜିଲ୍ଲାର ଅଧିକ କ୍ଷୟକ୍ଷତି ରିପୋର୍ଟ ଆସିବା ଦିନକ ପରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ ରାଶି। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା। ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେରିଟ୍ ଆଧାରରେ ତୁରନ୍ତ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଖାଲି ପଡ଼ିଛି 6000 ଶିକ୍ଷକ ପଦବୀ। ଭୁଲ ଚିକିତ୍ସାରୁ ରୋଗୀ ମୃତ୍ୟୁ ଅଭିଯୋଗ। କ୍ଲିନିକରେ ଚଢ଼ାଉ ବେଳେ ନକଲି ଡାକ୍ତରଙ୍କୁ ଗିରଫ କଲା ପୋଲିସ। ବଲାଙ୍ଗୀର ତୁରେକେଲା ଥାନା ବଡ଼ଡକାଲରେ ଅସ୍ଥାୟୀ କ୍ଲିନିକରେ କରୁଥିଲେ ଚିକିତ୍ସା। କ୍ଲିନିକରୁ ବିଭିନ୍ନ ଔଷଧ, ସାଲାଇନ୍ ଆଦି ଜବତ। ଅପହୃତ ପ୍ରେମିକାକୁ ଉଦ୍ଧାର କଲା ପୋଲିସ। ଭୁବନେଶ୍ୱର ଲୁମ୍ବିନ ବିହାରରୁ ଅପହରଣ କରି ନେଇଥିଲେ 4 ଯୁବକ। ଉଦ୍ଧାର ପରେ ଯୁବତୀଙ୍କୁ ପଚରାଉଚରା। ଅପହର୍ତ୍ତାଙ୍କୁ ଖୋଜୁଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ସେପଟେ ମୁହଁ ଖୋଲିଲେ ବୟଫ୍ରେଣ୍ଡ, କହିଲେ କଟୁରୀରେ ଆକ୍ରମଣ କରି ଅପହରଣ କରିଥିଲେ। ଏବଂ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ 5 ମହିଳାଙ୍କ ସମେତ 7 ଜଣ ଅଟକ। ଧାନ ବିଲରୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ବାଲେଶ୍ୱର କମର୍ଦା ବଜାରରେ ରେଡ୍ ବେଳେ ଅବକାରୀ ବିଭାଗ କର୍ମଚାରୀଙ୍କୁ କରିଥିଲା ଆକ୍ରମଣ। ମହିଳାଙ୍କୁ ଗିରଫ ବେଳେ ଗାଡ଼ି ଚାବି ଛଡ଼ାଇ ନେଇଥିଲେ ଲୋକେ।